କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା। ପ୍ରଥମ ପର୍ଯ୍ୟାୟରେ ମୌସୁମୀର ଲୋଚକାଳି, ଆଉ ଏବେ କେଉଁଠି ଆବଶ୍ୟକତାରୁ ଅଧିକ ବୃଷ୍ଟି ତ ଆଉ କେଉଁଠି ସ୍ୱଳ୍ପ ବୃଷ୍ଟି। ୟାର ଭିତରେ ଚାଷୀ କିଭଳି ଫସଲ ବଞ୍ଚାଇବ ସେ ନେଇ ଚିନ୍ତାରେ। ଏଭଳି ନିୟମିତ ପାଣିପାଗ ଜଳବାୟୁ ପରିବର୍ତ୍ତନର ପ୍ରାକ୍ ସୂଚନା କି? ଆଗକୁ ଜଳବାୟୁ ପରିବର୍ତ୍ତନର ପ୍ରଭାବ ମାନବ ସମାଜ ପାଇଁ କ'ଣ ସବୁ ବିପଦ ଆଣିପାରେ, ସେ ସମ୍ପର୍କରେ ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପରିବେଶବିତ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। ଆପଣ ଜାଣିଛନ୍ତି ଯେ ସମୟକ୍ରମେ ବର୍ତ୍ତମାନ ଋତୁଚକ୍ରରେ ଗୋଟେ ବଡ଼ ପରିବର୍ତ୍ତନ ଆମେ ଦେଖୁଛେ ଏବଂ ଜଳବାୟୁ ପରିବର୍ତ୍ତନ ଦ୍ୱାରା କେବଳ ଚାଷୀ ନୁହନ୍ତି, ପରିବେଶ ଏବଂ ପ୍ରକୃତିକୁ ନେଇ ବଞ୍ଚୁଥିବା ପ୍ରତ୍ୟେକଟି ବ୍ୟକ୍ତି, ପ୍ରତ୍ୟେକଟି ମଣିଷ ପ୍ରଭାବିତ ହେଉଛନ୍ତି, ପ୍ରତ୍ୟେକଟି ଜୀବ ପ୍ରଭାବିତ ହେଉଛନ୍ତି। ଇଏ ଗୋଟେ ଚିନ୍ତାଜନକ ସ୍ଥିତି ନୁହେଁ କି?
ହଁ, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ସମଗ୍ର ଭାରତବର୍ଷର ଦୃଶ୍ୟପଟକୁ ଆମେ ଯେଉଁ ଯିବା, ବର୍ତ୍ତମାନ ଆମେ ଦେଖନ୍ତୁ ଜୁନ୍ ମାସ ସୁଦ୍ଧା ଭାରତବର୍ଷରେ 33% କମ୍ ବର୍ଷା ହେଇଥିଲା। ବର୍ତ୍ତମାନ ଅଗଷ୍ଟ 10 ସୁଦ୍ଧା ଯାହା ରିପୋର୍ଟ ଅଛି, ବର୍ତ୍ତମାନ ବର୍ଷା ଠିକ୍ ଅଛି, ଯେତିକି ହେବା କଥା ଉପଯୁକ୍ତ ପରିମାଣର ବର୍ଷା ହେଇଛି। କିନ୍ତୁ ବିଭିନ୍ନ ସ୍ଥାନକୁ ଯଦି ଲକ୍ଷ୍ୟ କରିବା, ଆମ ଦେଶରେ ବର୍ତ୍ତମାନ କେଉଁଠି ପ୍ରବଳ ବର୍ଷା ହେଇଛି, କେଉଁଠି ବର୍ଷା ନାହିଁ। ଏପରିକି ଦକ୍ଷିଣରେ ଆମେ ଦେଖିବା, ଦକ୍ଷିଣ ପଶ୍ଚିମରେ ମହାରାଷ୍ଟ୍ର ହେଉ, କର୍ଣ୍ଣାଟକ ହେଉ, କେରଳ ହେଉ, ଏସବୁ ରାଜ୍ୟମାନଙ୍କରେ ପ୍ରବଳ ବର୍ଷା ହେଇଛି ଏବଂ ବନ୍ୟା ପରିସ୍ଥିତି ବହୁତ ଗୁରୁତର ହେଇଛି। ଅନ୍ୟପକ୍ଷରେ ଭାରତବର୍ଷର ପୂର୍ବାଞ୍ଚଳ ଆଉ ଉତ୍ତର ପୂର୍ବାଞ୍ଚଳ, ପଶ୍ଚିମ ପୂର୍ବାଞ୍ଚଳ, ଏସବୁ ରାଜ୍ୟମାନଙ୍କରେ କମ୍ ବର୍ଷା ହେଇଛି ଏପର୍ଯ୍ୟନ୍ତ। କୁହାଯାଉଛି ଯେ ମହାରାଷ୍ଟ୍ରରେ 161% ବର୍ଷା ହେଇଛି, ଯେତେ ହେବା କଥା ତାଠୁ ବହୁତ ଅଧିକ ବର୍ଷା ହେଇଛି। ଅନ୍ୟପକ୍ଷରେ ଦିଲ୍ଲୀରେ ଦେଖନ୍ତୁ 43% କମ୍ ହେଇଛି ବର୍ଷା। ଏଇଭଳି ଭାବରେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଦେଖିବା ଯଦି, ସେଠି ମଧ୍ୟ ବିଭିନ୍ନ ସ୍ଥାନରେ 60-70% ପର୍ଯ୍ୟନ୍ତ କମ୍ ବର୍ଷା ଅଛି। ତେଣୁ ମୁଖ୍ୟ ସମସ୍ୟା ହେଉଛି ଜଳବାୟୁ ପରିବର୍ତ୍ତନର ପ୍ରଭାବ ଯୋଗୁଁ ଯେତିକି ପରିମାଣର ବର୍ଷା ଏବଂ ଯେଉଁ ସମୟରେ ହେବା କଥା ତାହା ହେଉନାହିଁ। ଭାରତବର୍ଷରେ ହାରାହାରି ବର୍ଷା, ଯେହେତୁ ଇଏ ଗୋଟେ ବହୁତ ବଡ଼ ଅଞ୍ଚଳ ଅଛି, ସବ୍ କଣ୍ଟିନେଣ୍ଟ ଆମେ କହୁଛେ, ଏଠି ବର୍ଷା ପାଖାପାଖି 300ରୁ 650 ମିଲିମିଟର ହେବା କଥା ବାର୍ଷିକ। ଅନ୍ୟପକ୍ଷରେ ଆମ ରାଜ୍ୟରେ 1451 ମିଲିମିଟର ପାଖାପାଖି ବର୍ଷା ହେବା କଥା। ଆମ ରାଜ୍ୟର ଦୃଶ୍ୟପଟ ଦେଖନ୍ତୁ, ଜୁନ୍ ମାସରେ, ଜୁଲାଇ ମାସ ମଧ୍ୟ ବର୍ଷା କମ୍ ଥିଲା, ଆବଶ୍ୟକତା ଠାରୁ କମ୍ ହେଲା। ହଠାତ୍ ବର୍ତ୍ତମାନ ଅଗଷ୍ଟ ମାସ ପ୍ରଥମ ସପ୍ତାହ ଠାରୁ ଏବେ ବର୍ଷା ଅଧିକ ପରିମାଣରେ ହେଉଛି। ବର୍ତ୍ତମାନ କୁହାଯାଉଛି ଆମର ବର୍ଷା 13% ଅଧିକ ହେଲାଣି। କିନ୍ତୁ ଏଇ ବର୍ଷା ହେବା ଆମର କୌଣସି କାମରେ ଲାଗୁନାହିଁ ଏବଂ ବିଭିନ୍ନ ପ୍ରକାର ବିପଦ ସୃଷ୍ଟି କରୁଛି, ଏକଥା ମଧ୍ୟ ଆମେ ସମସ୍ତେ ଜାଣିପାରୁଛେ। ରାଜ୍ୟର ଦକ୍ଷିଣାଞ୍ଚଳ କୋରାପୁଟ ସେ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ଲାଗି ରହିଛି। ଏବେ 2-3 ଦିନ ଧରି ବର୍ଷା ଲାଗି ରହିଛି। ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ବନ୍ୟା ହେବାର ସମ୍ଭାବନା ଆସିଛି। ଯଦି ବର୍ଷା ବେଶୀ ଜୋରରେ ଏବଂ ଲାଗି ଲାଗି ହୁଏ, ହୁଏତ ବନ୍ୟା ଅନ୍ୟ ସ୍ଥାନମାନଙ୍କରେ ହେଇପାରେ। ଏ ସମଗ୍ର ଜିନିଷକୁ ଆମେ ଯଦି ବିଚାର କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଜାଣିପାରିବା ଆଗରୁ ଯେଉଁଭଳି ନିୟମିତ ଭାବରେ ବର୍ଷା ହେଉଥିଲା, ବର୍ଷା ଋତୁ ଆମର ଆରମ୍ଭ ହୁଏ ଜୁଲାଇ ମାସ ପ୍ରଥମ ସପ୍ତାହରୁ ଅକ୍ଟୋବର 15 ତାରିଖ, ଏଇ ସମୟ ମଧ୍ୟରେ ପ୍ରାୟ ବର୍ଷା ଲାଗି ରହେ, ସ୍ପ୍ରେଡ୍ ହେଇକି ରହେ। ନୁହେଁ ଯେ ଏମିତି ଗୋଟେ ମାସ ମାସ ବର୍ଷା ହେବନି, ହଠାତ୍ ପ୍ରବଳ ବର୍ଷା ହେବ, ବନ୍ୟା ହେଇଯିବ, ଏମିତି ନୁହଁ। ଏଇଟା ସ୍ପ୍ରେଡ୍ ହେଇକି ରହିଲେ ଆମର ଯେଉଁ କୃଷି ବ୍ୟବସ୍ଥା ଅଛି ଆମ ଦେଶର, ଇଏ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ମନସୁନ୍ ବା ମୌସୁମୀ ବାୟୁ ବର୍ଷା ଉପରେ ନିର୍ଭରଶୀଳ। କାହିଁକିନା ଏଇଥିରେ 75ରୁ 80% ବର୍ଷା ଏଇ ମୌସୁମୀ ଯୋଗୁଁ ହିଁ ହେଇଥାଏ। କିନ୍ତୁ ଯେତେବେଳେ ଏବେ ମୌସୁମୀ ବାୟୁର ଅନିୟମିତତା ଆମେ ଦେଖୁଛେ, ବର୍ଷାର ଅନିୟମିତତା ଦେଖୁଛେ, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ଆଉ ଯେଉଁ ଜଳବାୟୁ ପରିବର୍ତ୍ତନ କଥା କହିଲେ, ତାର ଗୁରୁତର ପ୍ରଭାବ ରହିଛି ଏବଂ ବିଶେଷ ଯେହେତୁ ଆମର କୃଷି ପ୍ରଧାନ ରାଷ୍ଟ୍ର, ଆମେ ବିଶେଷ ଭାବରେ ନିର୍ଭରଶୀଳ, ସାଧାରଣ ଲୋକମାନେ ନିର୍ଭରଶୀଳ କୃଷି ଉପରେ। ଯଦି ବର୍ଷା ଉପରେ ନିର୍ଭର କରୁଥିବା କୃଷି ଠିକ୍ ଭାବରେ ହେଇନପାରିବ, ତାହେଲେ ଆମ ଆର୍ଥିକ ମେରୁଦଣ୍ଡ, ରାଜ୍ୟ ତଥା ଦେଶର ଆର୍ଥିକ ମେରୁଦଣ୍ଡ ନିଶ୍ଚିତ ଭାବରେ ପ୍ରଭାବିତ ହେବ। ତେଣୁ ଏ ସମସ୍ତ
ଡକ୍ଟର ପାଣିଗ୍ରାହୀ, ଜଳବାୟୁ ପରିବର୍ତ୍ତନ କେବଳ ମଣିଷ ନୁହେଁ, ସାରା ଜୀବ ଜଗତ ପାଇଁ ଗୋଟେ ବଡ଼ ଆହ୍ୱାନ ବୋଲି କୁହାଯାଇପାରିବ। କିନ୍ତୁ ବଡ଼ କଥା, ସରକାରୀ ସ୍ତରରେ କୁହାଯାଉ ବା ଆମେ ଜାତୀୟ ସ୍ତରରେ ଆମେ ଦେଖିବା, ଆନ୍ତର୍ଜାତିକ ସ୍ତରରେ ମଧ୍ୟ କାମ ଆରମ୍ଭ ହୋଇଯାଇଥିବା ଖବର ରହୁଛି ବା ସମସ୍ତେ ତତ୍ପରତାର ସହିତ ଏହାର ମୁକାବିଲା ପାଇଁ ଚେଷ୍ଟା କରୁଥିବା ଖବର ସାମ୍ନାକୁ ଆସୁଛି, କିନ୍ତୁ ଆପଣଙ୍କୁ ଲାଗୁଛି ଏହା ଯଥେଷ୍ଟ?
ଦେଖନ୍ତୁ, ବର୍ତ୍ତମାନ ଯେତିକି କାର୍ଯ୍ୟକ୍ରମ ହାତକୁ ନିଆଯିବା କଥା, ବିଶ୍ୱସ୍ତରରେ ହେଉ, ଆମ ରାଷ୍ଟ୍ରସ୍ତରରେ ହେଉ, ସେତିକି କାର୍ଯ୍ୟକ୍ରମ ହେଇନାହିଁ। ମୁଁ ଗୋଟିଏ ଉଦାହରଣ ଦେବାକୁ ଚାହିଁବି। ଯେଉଁ ମୁଖ୍ୟ କାରକ ଯିଏ ଏ ଜଳବାୟୁ ପରିବର୍ତ୍ତନର, ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଯାହାକୁ ଆମେ କହୁଛେ ବା ସବୁଜ ଗୃହ ବାଷ୍ପ, ଏସବୁର ନିର୍ଗମନ ବିଭିନ୍ନ ଉତ୍ସରୁ, ସେ କଳକାରଖାନା ହେଉ, ଯାନବାହନ ହେଉ, ଅନ୍ୟାନ୍ୟ ଇଲେକ୍ଟ୍ରିସିଟି ପ୍ରଡକ୍ସନରେ ହେଉ, ଏ ବିଭିନ୍ନ ଉତ୍ସରୁ ଯେଉଁଭଳି ଭାବରେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗତ ହେଉଛି ଜଳବାୟୁକୁ, ଆମର ବାୟୁମଣ୍ଡଳକୁ, ଏବଂ ତାର ପ୍ରଭାବରେ ପୃଥିବୀର ତାପମାତ୍ରା ଆସ୍ତେ ଆସ୍ତେ ବୃଦ୍ଧି ପାଉଛି। ଗତ ଶତାବ୍ଦୀ ଭିତରେ 1 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇସାରିଛି। ଆର ସୁଦୂର ପ୍ରସାରୀ ପ୍ରଭାବ ରହିଛି, ଗୁରୁତର ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି, ଯେଉଁଟା ଆସ୍ତେ ଆସ୍ତେ ଆରମ୍ଭ ହେଇସାରିଲାଣି। ଏବେ ଦେଖନ୍ତୁ, ଖାଲି ଆମ ଦେଶରେ ନୁହଁ, ବିଦେଶରେ ମଧ୍ୟ। ମୁଁ ଗୋଟେ ଉଦାହରଣ ଦେବି ଯେ ଏଇ ବର୍ଷ ୟୁରୋପରେ ଗ୍ରୀଷ୍ମ ପ୍ରବାହ, ହିଟ୍ ୱେଭ୍ ଯାହାକୁ କହୁଛେ, ଏତେ ଅଧିକ ହେଇଛି ଅସମ୍ଭବ ଭାବରେ। ପ୍ୟାରିସରେ ତାପମାତ୍ରା 42 ଡିଗ୍ରୀ 6 ଡିଗ୍ରୀ ସେଲସିୟସ୍ ପହଞ୍ଚିଗଲା। ଏ ଗୋଟେ ଇତିହାସ ସୃଷ୍ଟି ହେଲା। ସେଇଭଳି ଭାବରେ ନେଦରଲାଣ୍ଡସ୍ ହେଉ, ବେଲଜିୟମ ହେଉ, ଫ୍ରାନ୍ସ ହେଉ, ଜର୍ମାନୀ ହେଉ, ଏସବୁ ରାଷ୍ଟ୍ରମାନଙ୍କରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ପାଖାପାଖିରେ ପହଞ୍ଚି ଯାଇଛି, ଅଭୂତପୂର୍ବ। ଅନ୍ୟପକ୍ଷରେ ଆମେରିକାରେ ମଧ୍ୟ ବିଭିନ୍ନ ସ୍ଥାନରେ ତାପମାତ୍ରା ବହୁତ ଅଧିକ ହେଇଛି ଏବଂ ଗ୍ରୀଷ୍ମ ପ୍ରବାହରେ ବହୁତ ଲୋକ ସେଠି ପ୍ରଭାବିତ ହେଇଛନ୍ତି, ଅନେକ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିଲାଣି। ଏ ହେଉଛି କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନ ସିଧାସଳଖ ପ୍ରମାଣ। ତା ସହିତ ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁରେ ଯେତେ ପ୍ରଚୁର ପରିମାଣରେ, ବହୁ ପରିମାଣର ଜଳ ସେଠି ବରଫ ଆକାରରେ ଜମାଟ ବାନ୍ଧିକି ଥିଲା, ଏବେ ଆମେ ଦେଖୁଛେ ଆସ୍ତେ ଆସ୍ତେ ସେସବୁ ତରଳିବାକୁ ଲାଗିଲାଣି। ଏଇ ଜଳବାୟୁ ପରିବର୍ତ୍ତନ ଏବଂ ପୃଥିବୀର ଉତ୍ତାପ ବୃଦ୍ଧିର ପ୍ରଭାବରେ ଏ ପ୍ରକାର ଘଟଣା ସବୁ ବିଶ୍ୱସ୍ତରରେ ଘଟୁଛି। କେଉଁଠି ମରୁଡ଼ି ଦେଖାଯାଉଛି, କେଉଁଠି ବନ୍ୟା ଦେଖାଯାଉଛି। ଏଇଭଳି ବିଭିନ୍ନ ପ୍ରକାରର ଜଳ ସଙ୍କଟ ଗୋଟେ ମୁଖ୍ୟ ସଙ୍କଟ ଆଗାମୀ ଦିନରେ ହେବାକୁ ଯାଉଛି। ବିଭିନ୍ନ ସ୍ଥାନରେ ଆମେ ଅଲରେଡ଼ି ଫେସ୍ କରୁଛେ, ଦେଖୁଛେ ଜଳ ସଙ୍କଟ ହେଲାଣି। ତଥାପି ଆଗାମୀ ଦିନରେ ଯଦି ପରିସ୍ଥିତି ପାଇଁ ଆମେ ପ୍ରଚେଷ୍ଟା ଜାରି ନ ରଖିବା, ଏଇ ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ୍ ତାକୁ କିଭଳି ଭାବରେ କମେଇ ହେବ ସେଥିପାଇଁ ଆମର ଯଦି ପ୍ରଚେଷ୍ଟା ଚାଲୁ ନ ରହେ, ତାହେଲେ ଆଗାମୀ ଦିନରେ ପରିସ୍ଥିତି ଭୟଙ୍କର ହେବ। କାହିଁକି ବୈଜ୍ଞାନିକମାନେ ଯେଉଁ ଆକଳନ କରିସାରିଛନ୍ତି, ଏକବିଂଶ ଶତାବ୍ଦୀ ଶେଷ ବେଳକୁ ତାପମାତ୍ରା 4ରୁ 5 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ, ଯଦି ଆମର କାର୍ଯ୍ୟକ୍ରମରେ କୌଣସି ପରିବର୍ତ୍ତନ ନ ଘଟେ। ଯାହା ପୃଥିବୀରେ ଆମେ ଚାଲୁ ରଖିଛେ ସେଭଳି କାର୍ଯ୍ୟପନ୍ଥା ଯଦି ଆଗକୁ ଚାଲୁ ରହେ, ତାହେଲେ ଏଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ଯେଉଁଥିରେ ଜୀବଜଗତ ଆସ୍ତେ ଆସ୍ତେ ସମ୍ପୂର୍ଣ୍ଣ ଭାବରେ ନଷ୍ଟଭ୍ରଷ୍ଟ ହେବ, ବିଲୁପ୍ତ ଦିଗରେ ଚାଲିବ ଆଗକୁ।
ଡକ୍ଟର ପାଣିଗ୍ରାହୀ, ପରିବେଶ ସୁରକ୍ଷା ଦିଗରେ ଅନେକ ଦେଶ କାମ କରୁଛନ୍ତି। ବଡ଼ କଥା, ଭାରତ ଭଳି ଅନେକ ଦେଶ ମଧ୍ୟ ଆଗକୁ ଆସିଲେଣି। ଆପଣ ନିକଟରେ ଶୁଣିଥିବେ ଇଥିଓପିଆ କଥା, ଯେତେବେଳେ କି 350 ମିଲିୟନ ଗଛ ଗୋଟିଏ ଦିନରେ ସେମାନେ ଲଗାଇଥିଲେ। ଆର୍ଥିକ ସ୍ଥିତିରେ ମଧ୍ୟ ଅନେକ ସୁଧାର ସେଇ ଦେଶରେ ଆସିସାରିଛି। ଠିକ୍ ସେଇଭଳି ସ୍ଥିତିରେ ଆମେରିକା ଭଳି ଦେଶ କ୍ଲାଇମେଟ୍ ଚେଞ୍ଜ ଦିଗରେ ଗୋଟେ ବଡ଼ ଷ୍ଟେପ୍ ନେଉନାହାନ୍ତି ବା ଆଗଭର ହେଉନାହାନ୍ତି ଯେଭଳି ଭାରତ ହେଉଛି। ଏ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି ନୁହେଁ କି? ଏତେ ବଡ଼ ଦେଶଠାରୁ ଆମେ ଆଶା କରିପାରିବା ଅଧିକରୁ ଅଧିକ କେମିତି ଏମାନେ ଏ ଦିଗରେ କାମ କରିବେ, କିନ୍ତୁ ଏମାନଙ୍କର ମନୋବଳ ସେତିକି ଆମେ ଦେଖିପାରୁନାହୁଁ।
ନିଶ୍ଚିତ ଭାବରେ ଆମେରିକା ଭଳି ବିକଶିତ ରାଷ୍ଟ୍ର, ଏତେ ବିରାଟ ରାଷ୍ଟ୍ର, ସେମାନଙ୍କର ଅବଦାନ ଅଧିକ ରହିବା ଦରକାର। କାହିଁକିନା ଆମେ ସମସ୍ତେ ଜାଣିଛେ ବର୍ତ୍ତମାନ ଯେଉଁ ବିକାଶ ପ୍ରକ୍ରିୟା ଆଜି ପର୍ଯ୍ୟନ୍ତ ଚାଲୁ ରହିଛି, ସେ ବିକାଶ ପ୍ରକ୍ରିୟାରେ ୟୁରୋପ ଏବଂ ଆମେରିକା ଏମାନେ ଅନ୍ୟ ରାଷ୍ଟ୍ରମାନଙ୍କ ତୁଳନାରେ ଆଗରେ ଅଛନ୍ତି। କାହିଁକି ନା ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାକୁ ବିନିଯୋଗ କରି ସେମାନେ ତାର ଫଳ ପାଇଛନ୍ତି ଏବଂ ସେମାନେ ବହୁତ ଆଗରେ ଅନ୍ୟମାନଙ୍କ ଠାରୁ ରହିଛନ୍ତି। ଆମେ ବିକଶିତ ରାଷ୍ଟ୍ର ଭାବରେ ରହିଛେ, ସେମାନେ ଆମେ ବିକାଶଶୀଳ ରାଷ୍ଟ୍ର, ସେମାନେ ବିକଶିତ ରାଷ୍ଟ୍ର। ଏଇ ପ୍ରକ୍ରିୟାରେ ଯେତେ ପରିବେଶ ଜନିତ ସମସ୍ୟା ସୃଷ୍ଟି ହେଇଛି, ସେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗତ ହେବାଠୁ ଆରମ୍ଭ କରି ପ୍ରଦୂଷଣ ହେଉ, ଜୀବଜନ୍ତୁମାନଙ୍କର ବିଲୁପ୍ତ ହୋଇ ଯାହା ଯାହା ସବୁ ଘଟଣା ଘଟୁଛି ପୃଥିବୀ ପୃଷ୍ଠରେ, ସେଥିପାଇଁ ସେମାନଙ୍କର ଦାୟିତ୍ୱ ନିଶ୍ଚିତ ଭାବରେ ଅନ୍ୟ ରାଷ୍ଟ୍ରମାନଙ୍କ ଠାରୁ ଅଧିକ ରହିଛି। ଓବାମା ପ୍ରଶାସନ ପୂର୍ବରୁ ଯେତିକି ଗୁରୁତ୍ୱ ପ୍ରଦାନ କରୁଥିଲେ କ୍ଲାଇମେଟ୍ ଚେଞ୍ଜକୁ କିଭଳି ଭାବରେ ରୋକିବା, ଜଳବାୟୁ ପରିବର୍ତ୍ତନକୁ ରୋକିବା ପାଇଁ କ'ଣ କ'ଣ ପଦକ୍ଷେପ ଗ୍ରହଣ କରିବା, କାହିଁକିନା ଏଥିରେ ଯେହେତୁ ଅର୍ଥ ବିନିଯୋଗ କରିବାକୁ ପଡ଼ୁଛି ଏବଂ ବିକାଶଶୀଳ ରାଷ୍ଟ୍ରମାନଙ୍କୁ ସାହାଯ୍ୟ କରିବାର ଆବଶ୍ୟକତା ରହିଛି, ସେଥିପାଇଁ ବିକଶିତ ରାଷ୍ଟ୍ରମାନେ ହୁଏତ ପଛଘୁଞ୍ଚା ଦେଉଥିଲେ। କିନ୍ତୁ ସମୟକ୍ରମେ ଯେତେବେଳେ ଅନ୍ତର୍ଜାତୀୟ ସ୍ତରରେ ପ୍ରେସର ସୃଷ୍ଟି ହେଲା, ଚାପ ସୃଷ୍ଟି ହେଲା, ଅନେକ ରାଷ୍ଟ୍ର ବର୍ତ୍ତମାନ ସେମାନେ ଏଇଥିରେ ସମ୍ମତି ପ୍ରଦାନ କରିଛନ୍ତି କିଭଳି ଆଗାମୀ ଦିନରେ ଜଳବାୟୁ ପରିବର୍ତ୍ତନକୁ ରୋକାଯାଇପାରିବ, କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ ଆମେରିକାର ଟ୍ରମ୍ପ ପ୍ରଶାସନ, ବିଶେଷ ଭାବରେ ଏବେର ଟ୍ରମ୍ପ ପ୍ରଶାସନ, ସେମାନେ ଯେତିକି ସପୋର୍ଟ ଦେବା କଥା ସେମାନେ ଦେଉନାହାନ୍ତି, ସମର୍ଥନ ଦେଉନାହାନ୍ତି। ଏଇଟା ହେଉଛି ଦୁର୍ଭାଗ୍ୟର ବିଷୟ। ବାକି ପଦକ୍ଷେପ ଆପଣ ଯେଉଁ କଥା କହିଲେ, ପ୍ଲାଣ୍ଟେସନ କଥା, ବୃକ୍ଷରୋପଣ, ସମଗ୍ର ବିଶ୍ୱରେ ବୃକ୍ଷରୋପଣ ପାଇଁ ବିଭିନ୍ନ ସ୍ଥାନରେ ପଦକ୍ଷେପ ଗ୍ରହଣ କରାଯାଉଛି, ବହୁତ ଭଲ କଥା। ଏବଂ ଏଇଟା 25% ଯଦି ଆମେ ବୃକ୍ଷରୋପଣ କରିବା ଏବଂ ଯେତିକି ସବୁଜିମା ପୃଥିବୀ ପୃଷ୍ଠରେ ରହିବା କଥା, ଆମେ ଜାଣୁଛେ ଯେ ସ୍ଥଳଭାଗର 33% ଜଙ୍ଗଲ ଆଚ୍ଛାଦିତ ହେଇକି ରହିବା ଦରକାର, ତାହେଲେ ଗୋଟେ ସନ୍ତୁଳିତ ପରିବେଶ ସ୍ଥଳଭାଗରେ ସୃଷ୍ଟି ହୋଇପାରିବ। ତାଠୁ ଆସ୍ତେ ଆସ୍ତେ କମିଯାଉଛି। ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମରେ ଜଙ୍ଗଲ ହେଉ ବା ଗଛ ହେଉ, ଏମାନଙ୍କର ନଷ୍ଟଭ୍ରଷ୍ଟ ବଢ଼ି ବଢ଼ି ଚାଲିଛି। ତେଣୁ ଜଙ୍ଗଲକୁ ସୁରକ୍ଷା ପ୍ରଦାନ କରିବା, ନୂତନ ଜଙ୍ଗଲ ସୃଷ୍ଟି କରିବା, ଜଙ୍ଗଲର ଗୁଣାତ୍ମକ ମାନ ବୃଦ୍ଧି କରିବା, ଏ ସମସ୍ତ ବିଷୟକୁ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ବୃକ୍ଷରୋପଣ ଆମେ ମଧ୍ୟ ଏଇଠି ଅନେକ ବୃକ୍ଷରୋପଣ କରୁଛେ। ଫନି ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ଗଛ ଯେହେତୁ ଭାଙ୍ଗି ଯାଇଛି, ତେଣୁ ଗଛ ସଂଖ୍ୟା ବୃଦ୍ଧି କରିବା ପାଇଁ ବିଭିନ୍ନ ସଂସ୍ଥା, ସରକାର, ବେସରକାରୀ ଅନୁଷ୍ଠାନ, ବ୍ୟକ୍ତିବିଶେଷ ସମସ୍ତଙ୍କର ଯେଉଁ ଭଳିଆ ଅବଦାନ ରହୁଛି, ଗଛ ଲଗାଉଛନ୍ତି। କିନ୍ତୁ ମୁଖ୍ୟ ସମସ୍ୟା ଅଛି, ସେଥିକୁ ହୁଏତ ଅନେକ ଲୋକଙ୍କର ନଜର ଯାଉନି। ସମସ୍ୟା ହେଉଛି ଗୋଟେ ଲଗେଇଥିବା ଗଛର ସୁରକ୍ଷା ବ୍ୟବସ୍ଥା। ଆସନ୍ତା ବର୍ଷକୁ ଆମେ ଦେଖିବା ଆମେ ଯେତୋଟି ଗଛ ଲଗେଇଥିଲେ ତା ଭିତରୁ କେତୋଟି ଗଛ ବଞ୍ଚିଛି, ବା 5 ବର୍ଷ ପରେ ଯଦି ଆମେ ଆଉ ଥରେ ଗୋଟେ ଗଣତି କରନ୍ତି, ତାହେଲେ ଜାଣିପାରିବା ଆମେ ଲଗେଇଥିବା ଗଛର ସକ୍ସେସ୍ ରେଟ୍ କ'ଣ। ତେଣୁ ମୁଖ୍ୟ ସମସ୍ୟା ବା ସମସ୍ତଙ୍କ ଭିତରେ ଆସ୍ତେ ଆସ୍ତେ ଏ ପ୍ରକାର ସଚେତନତା ସୃଷ୍ଟି ହେବା ଦରକାର ଯେ ଖାଲି ଗଛ ଲଗେଇଲେ ହେବ ନାହିଁ, ଲଗେଇଥିବା ଗଛକୁ ସୁରକ୍ଷା ପ୍ରଦାନ କରାଯିବା ଦରକାର। ତାହେଲେ ଆଗାମୀ ଦିନରେ ଆଉଥରେ ଯେଉଁ ଆମର ପରିବେଶରେ ଯେଉଁ ଅସନ୍ତୁଳନ ସୃଷ୍ଟି ହେଇଛି, ଆମେ ଆସ୍ତେ ଆସ୍ତେ ସକ୍ଷମ ହେବା। ତା ଛଡ଼ା ଅନ୍ୟାନ୍ୟ ଆମର ଯେଉଁ କାର୍ଯ୍ୟକ୍ରମରେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗତ ହେଉଛି, ତାକୁ ମଧ୍ୟ ପରିବର୍ତ୍ତନ କରିବା। ନୂତନ ଟେକ୍ନୋଲୋଜି, ଯାହାକୁ ଗ୍ରୀନ୍ ଟେକ୍ନୋଲୋଜି କୁହାଯାଉଛି, ସେଥିରେ ସେଇ ଟେକ୍ନୋଲୋଜିକୁ ଆମେ ବ୍ୟବହାର କଲେ ସେଥିରେ ପ୍ରଦୂଷଣର ମାତ୍ରା କମ୍ ହେବ। ଯଦିଓ ଆମକୁ ସେଥିପାଇଁ ଅନେକ ଗବେଷଣା କରିବାର ଆବଶ୍ୟକତା ରହିଛି, ଅନେକ ଟଙ୍କା ଖର୍ଚ୍ଚ କରିବାର ଆବଶ୍ୟକତା ଅଛି, କିନ୍ତୁ ସରକାର ସେଥିପ୍ରତି ଦୃଷ୍ଟି ଦେବା ନିହାତି ଦରକାର।
ଡକ୍ଟର ପାଣିଗ୍ରାହୀ, ବଡ଼ କଥା, ଅନେକ ଜଳବାୟୁ ପରିବର୍ତ୍ତନ ଦ୍ୱାରା ଅନେକ ଯେଉଁ ଚାଷୀ ରହିଛନ୍ତି ବା ଅନେକ ବ୍ୟକ୍ତିବିଶେଷ ଯେଉଁମାନେ, ମୁଁ ପୂର୍ବରୁ ମଧ୍ୟ କହିଛି, ପ୍ରକୃତି ଏବଂ ପରିବେଶକୁ ନେଉଥିବା ନେଇ ବଞ୍ଚୁଥିବା ପ୍ରତ୍ୟେକଟି ମଣିଷ ଏଠି ପ୍ରଭାବିତ ହେଉଛନ୍ତି। କିନ୍ତୁ ଖାସ କରିକି କୃଷି ପ୍ରବଣ ଯେଉଁ ଅଞ୍ଚଳ ଅଛି, ଭାରତ କଥା କୁହାଯାଉ ଏବଂ ରାଜ୍ୟ ଆମ ରାଜ୍ୟ କଥା ବି କୁହାଯାଉ, ଯେଉଁଠି ଅଧିକ ଚାଷୀ ରହିଛନ୍ତି, ଚାଷ କାମକୁ ନେଇକରି ଅନେକ ଲୋକ ଜୀବନ ଜୀବିକା ନିର୍ବାହ କରୁଛନ୍ତି, ଏମାନଙ୍କ ପାଇଁ ଗୋଟେ ସଙ୍କଟଜନକ ସ୍ଥିତି ବୋଲି ଆମେ କହିପାରିବା କି? ପାଣିପାଗରେ ଯେଉଁ ପ୍ରକାର ପରିବର୍ତ୍ତନ ଆସୁଛି ବା ଦେଖିବାକୁ ମିଳୁଛି, ଆଗାମୀ ଦିନରେ ଏଭଳି ଏକ ସମୟ ଆସିବ ଯେତେବେଳେ ଲୋକ ଆଉ ଚାଷ କାମ କରିବେ ନାହିଁ, ଦାଦନ ଖଟିବାକୁ ଯିବେ ଏବଂ ବଡ଼ କଥା ଅନେକ ବାହାର ରାଜ୍ୟକୁ ସମସ୍ତେ ଯିବେ, ତଳିତଳାନ୍ତ ହେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆର୍ଥିକ ସ୍ଥିତିରେ ଗୋଟେ ବଡ଼ ସଙ୍କଟ ଆମେ ଦେଖିବାକୁ ପାଇବା, ଓଡ଼ିଶା କଥା କୁହାଯାଉ ବା ପୁରା ଦେଶରେ କଥା କୁହାଯାଉ।
ନିଶ୍ଚିତ ଭାବରେ ଏ ଗୋଟେ ମୁଖ୍ୟ, ମୁଁ ପ୍ରଥମରୁ କହିଲି ନା, ଆମ ଦେଶରେ 70%ରୁ ଅଧିକ ଲୋକ କୃଷି ଉପରେ ଆଜି ମଧ୍ୟ ନିର୍ଭରଶୀଳ। ଆମର ଅର୍ଥନୀତି କୃଷି ଉପରେ ପର୍ଯ୍ୟବେସିତ। ଯେହେତୁ ଏ ପ୍ରକାର ଅନିୟମିତ ବର୍ଷା ସୃଷ୍ଟି ହେଉଛି, ବର୍ଷା ହେଉଛି ଏବଂ ଜଳଜନିତ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି, ଆମେ ଦେଖୁଛେ ବନ୍ୟାର ଉତ୍ପାତ ବର୍ତ୍ତମାନ ଦକ୍ଷିଣ ଭାରତ, ଦକ୍ଷିଣ ପଶ୍ଚିମ ଭାରତରେ କିଭଳି ଭାବରେ ଅନେକ ଲୋକଙ୍କର ମୃତ୍ୟୁ ଘଟିଲାଣି ଏବଂ ଅନେକ ସମ୍ପତ୍ତି କ୍ଷୟକ୍ଷତି ଘଟିଲାଣି। ତ ଏଇଟା ଗୋଟେ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଗଲାଣି ବର୍ତ୍ତମାନ, କିଭଳି ଭାବରେ ଏସବୁ ସମସ୍ୟାକୁ ଆମେ ଫେସ୍ କରିବା। କେତେବେଳେ ଜଳ ନାହିଁ, କେତେବେଳେ ବହୁତ ଅଧିକ ପରିମାଣର ଜଳ ହେଉଛି। ଉଭୟ ସମୟରେ ବର୍ଷାର ଅନିୟମିତତା ଯୋଗୁଁ କୃଷି ବିଶେଷ ଭାବରେ ପ୍ରଭାବିତ ହୋଇଛି। ଏହି ସମୟରେ ଆମେ ଆମର ଯେଉଁ ବୈଜ୍ଞାନିକମାନେ କୃଷି କ୍ଷେତ୍ରରେ ଗବେଷଣା ଜାରି ରଖିଛନ୍ତି, ସେମାନେ ମଧ୍ୟ ପ୍ରଚେଷ୍ଟା କରୁଛନ୍ତି ଏଭଳିଆ ପରିସ୍ଥିତିକୁ, ଜଳବାୟୁ ପରିବର୍ତ୍ତନ ଘଟିଲେ ଏଭଳି ପରିସ୍ଥିତିରେ କ'ଣ କରାଯାଇପାରିବ, ଯେଉଁଠି ଅଧିକ ବନ୍ୟା ହେଉଛି ସେଠି କେଉଁ ପ୍ରକାର ଚାଷ କଲେ, ଧରନ୍ତୁ ଧାନ ଚାଷ କଥା କୁହାଯାଉ, ଏବେ ନୂଆ ପ୍ରଜାତିର ଧାନ ସେମାନେ ବାହାର କଲେଣି, ଆବିଷ୍କାର କଲେଣି, ଯାହାକୁ ଆମେ ବନ୍ୟାଞ୍ଚଳରେ ଲଗେଇଲେ, ଧର ବନ୍ୟା ଗୋଟେ 8-10 ଦିନ ରହୁଛି ପାଣି ଜମା ହେଇକରି, ସେ ଭିତରେ ସେ ଗଛ ନଷ୍ଟ ହେବ ନାହିଁ।
ଅନ୍ୟପକ୍ଷରେ ଏଭଳି ମଧ୍ୟ ପ୍ରଜାତିର ଧାନ ସେମାନେ ବାହାର କରିଛନ୍ତି, ଯେଉଁଟାକି ଯେଉଁ ଅଞ୍ଚଳରେ ବର୍ଷା କମ୍ ହେଉଛି, ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, କମ୍ ବର୍ଷା ହେଉଛି, ସେସବୁ ଜାଗାରେ ମଧ୍ୟ କମ୍ ଦିନ ଭିତରେ ଧାନ ଚାଷ କରାଯାଇ ଉତ୍ପାଦନ କରାଯାଇପାରିବ। ତା ଛଡ଼ା ଧାନ ଚାଷ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ ନ କରି ତାର ବିକଳ୍ପ କ'ଣ କ'ଣ ଚାଷ କରାଯାଇପାରେ, ଏ ବିଷୟରେ ମଧ୍ୟ ଅନୁଧ୍ୟାନ କରାଯାଉଛି, ଗବେଷଣା କରାଯାଉଛି। ତେଣୁ ଆମର ସରକାରଙ୍କର କୃଷି ବିଭାଗ ଯେଉଁ ଗୋଟେ ନେଟୱାର୍କ ରହିଛି ବ୍ଲକ ପର୍ଯ୍ୟନ୍ତ, ସବୁ ସ୍ତରରେ ସେମାନଙ୍କର ଦାୟିତ୍ୱ ଗୋଟେ ହେଉଛି ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା। ଆବଶ୍ୟକ ସ୍ଥଳେ ଯେଉଁ ବେସରକାରୀ ଅନୁଷ୍ଠାନ ମାନେ କାମ କରୁଛନ୍ତି ବିଭିନ୍ନ ସ୍ଥାନରେ, ଗ୍ରାମାଞ୍ଚଳମାନଙ୍କରେ, ସେମାନଙ୍କର ସହାୟତା ନେଇ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରାଯିବା ଆବଶ୍ୟକ। ଏଇଥିପାଇଁ ଯଦି ଏଭଳିଆ ଗୋଟେ ଇରେଗୁଲାର ବା ଅନିୟମିତ ବର୍ଷା ହେଲା, ସେଇ ପରିସ୍ଥିତିରେ ବିକଳ୍ପ କ'ଣ ଚାଷ କରାଯାଇପାରେ, ରବି ଋତୁ ଆସୁଛି, ସେଭଳିଆ କ'ଣ ଚାଷ କଲେ ସହଜରେ ଆମକୁ ଉତ୍ପାଦନ ମିଳିବ, ଏ ପ୍ରକାର ଆଲୋଚନା ହେବାର ଯଥେଷ୍ଟ ଆବଶ୍ୟକତା ରହିଛି ଏବଂ ଲୋକମାନଙ୍କ ଭିତରେ ସଚେତନତା ବୃଦ୍ଧି କରିବା ଦରକାର।
ଡକ୍ଟର ପାଣିଗ୍ରାହୀ, ବର୍ତ୍ତମାନ ଅଧିକ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ବିଭିନ୍ନ ଜାଗାରେ ଆମେ ଦେଖୁଛେ, କିନ୍ତୁ ଦେଖନ୍ତୁ ଖରାଦିନ ଆସିଗଲେ ସେହି ଜାଗାରେ ଜଳ ସଙ୍କଟ ଆମେ ଦେଖିବା। ଜଳ ସଂରକ୍ଷଣକୁ ଆମେ କେତେ ଦୂର ଆଗକୁ ନେଇଛେ ଆପଣଙ୍କ ହିସାବରେ?
ଦେଖନ୍ତୁ, ଜଳ ସଙ୍କଟ ଆସ୍ତେ ଆସ୍ତେ ତୀବ୍ରତର ହେବାର ଲାଗିଛି। ଆମେ ଦେଖୁଛେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ, ସେଠି ବର୍ତ୍ତମାନ ଆଉ ପାଇପ୍ରେ ଜଳ ସପ୍ଲାଏ କରିବା ସମ୍ଭବ ହେଉନାହିଁ, ଏତେ ସଙ୍କଟ ସେଠି ଉତ୍କଟ ହେଲାଣି। ତେଣୁ ଟ୍ୟାଙ୍କରରେ ଘର ଘର ଟିକେ ଟିକେ ପାଣି ସେମାନଙ୍କୁ ଯୋଗାଇ ଦିଆହେଉଛି। ସେଭଳି ଆମର ତାମିଲନାଡ଼ୁରେ ଦେଖନ୍ତୁ, ଚେନ୍ନାଇ ସହରରେ ଦେଖନ୍ତୁ, ବିଭିନ୍ନ ସ୍ଥାନରେ ଜଳ ସଙ୍କଟ ଆସ୍ତେ ଆସ୍ତେ ଉତ୍କଟ ହେବାରେ ଲାଗିଛି। ଜଳର ପରିମାଣରେ କୌଣସି ପୃଥିବୀରେ ବହୁ ପରିମାଣର ଜଳ ଅଛି, ଏଥିରେ ଆମେ ଜାଣିଛେ ସମୁଦ୍ର ଜଳ ଅଛି, କିନ୍ତୁ ଆମେ ତାକୁ ବ୍ୟବହାରରେ ଲଗାଇ ପାରିବାନି। ସେଥିପାଇଁ ଏଇ ଯେଉଁ ବର୍ଷା ଜଳ, ମଧୁର ଜଳ, ତାକୁ କିଭଳି ଭାବରେ ସଞ୍ଚୟ କରାଗଲେ ଆଗାମୀ ଦିନରେ ଯେତେବେଳେ ଗ୍ରୀଷ୍ମ ଋତୁ, ବର୍ତ୍ତମାନ ଦେଖନ୍ତୁ ତାପମାତ୍ରା ବଢ଼ିବା ଯୋଗୁଁ ଗ୍ରୀଷ୍ମ ଋତୁର ଯେଉଁ ଲମ୍ବା ସେଇଟା ବହୁତ ବଢ଼ିଯାଇଛି ଏବଂ ଲୋକମାନେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି ଜଳ ସଙ୍କଟରେ ସେଇ ସମୟରେ। ତେଣୁ ଆମକୁ ବର୍ଷା ଜଳ ସଂଗ୍ରହ କରିବା ପାଇଁ, ରେନ୍ ୱାଟର ହାରଭେଷ୍ଟିଂ କଥା କହୁଛେ, ଛୋଟ ଛୋଟ ଚେକ୍ ଡ୍ୟାମ୍ ଗ୍ରାମାଞ୍ଚଳ ମାନଙ୍କରେ ବିଭିନ୍ନ ସ୍ଥାନରେ ଯଦି ଛୋଟ ଛୋଟ ଚେକ୍ ଡ୍ୟାମ୍ କରାଯିବ, ଆଡ଼ିବନ୍ଧ, ତାହେଲେ ଆମେ କିଛି ପରିମାଣ ଜଳ ସେଇଠି ରଖିପାରିବା। ତା ସହିତ ବର୍ଷା ପରବର୍ତ୍ତୀ ଅବସ୍ଥାରେ ସମୟରେ ସେଇ ଜଳକୁ ଆମେ କୃଷି କାର୍ଯ୍ୟରେ କିଭଳି ନିୟୋଜିତ କରିପାରିବା, ତାର ମଧ୍ୟ ବ୍ୟବସ୍ଥା କରାଯିବା ଦରକାର। ଏଠି ଆଉ ଗୋଟିଏ ଜିନିଷ ଆମେ ମଧ୍ୟ ଆଲୋଚନା କରିପାରିବା ଯେ ଭୂତଳ ଜଳ, ଗ୍ରାଉଣ୍ଡ ୱାଟର କଥା ଯେଉଁ, ସେଇଟା ଗୋଟେ ମଧ୍ୟ ମୁଖ୍ୟ ସମସ୍ୟା ବର୍ତ୍ତମାନ ହେଲାଣି। ଅନେକ ଲୋକ ଯେହେତୁ ଭୂପୃଷ୍ଠ ଜଳ ଠିକ୍ ଭାବରେ ଆମକୁ ଉପଲବ୍ଧ ହେଉନାହିଁ, ଅନେକ ଲୋକ ଇଭିନ୍ ସହରାଞ୍ଚଳ ମାନଙ୍କରେ ମଧ୍ୟ ବହୁ ପରିମାଣରେ ଭୂପୃଷ୍ଠ ଭୂତଳ ଜଳକୁ ଆମେ ବ୍ୟବହାର କରୁଛେ, କାହିଁକିନା ଉପରେ ସ୍ଥଳେ ନଦୀମାନଙ୍କରେ ଜଳ ବର୍ତ୍ତମାନ ଉପଲବ୍ଧ ହେଉନାହିଁ। ଯେତିକି ପରିମାଣର ଆବଶ୍ୟକତା ଆମର ରହିଛି ସେଇ ପରିମାଣରେ ଜଳ ଉପଲବ୍ଧ ହେଉନାହିଁ। ସେଥିପାଇଁ ଭୂତଳ ଜଳ ବା ଗ୍ରାଉଣ୍ଡ ୱାଟର ଯେଉଁ ଆକ୍ୟୁଫେର ମାନଙ୍କରେ ତଳେ ଜମା ହେଇକି ଅଛି, ତାକୁ ଆମେ ଉତ୍ତୋଳନ କରୁଛେ ଏବଂ ବ୍ୟବହାରରେ ଲଗାଉଛେ। ସମୟକ୍ରମେ ସେଇଟା ଗୋଟେ ମୁଖ୍ୟ ସମସ୍ୟା ହେଲାଣି। ଭୂତଳ ଜଳ ଆସ୍ତେ ଆସ୍ତେ ଡିପ୍ଲିସନ୍ ହେଇ ଚାଲିଛି, ହ୍ରାସ ପାଇ ପାଇ ଚାଲିଛି। ବର୍ତ୍ତମାନ ଆମକୁ ବହୁତ ତଳକୁ ଯିବାକୁ ପଡ଼ୁଛି। ଯେକୌଣସି ସ୍ଥାନରେ ଯଦି ଭୂତଳରୁ ଜଳ ଆମେ ଉତ୍ତୋଳନ କରିବାକୁ ଚାହୁଁଛେ, ତାହେଲେ ବହୁତ ଖୋଳିବାକୁ ପଡ଼ୁଛି।
ଡକ୍ଟର ପାଣିଗ୍ରାହୀ, ଏହିସବୁ ସମସ୍ୟା ଆମର ଆଗାମୀ ପିଢ଼ି ବା ପର ପିଢ଼ି ପାଇଁ କୋଉ କୋଉ ସମସ୍ୟା ସୃଷ୍ଟି କରିବ, କୋଉ କୋଉ ସଙ୍କଟ ତିଆରି କରିବ ଆପଣଙ୍କ ହିସାବରେ?
ଯେହେତୁ ଏଇ ଭୂତଳ ଜଳ କଥା ମୁଁ କହୁଥିଲି, ଏଠି ଗୋଟିଏ ଖାଲି ଏକ୍ଜାମ୍ପଲ୍ ଦେବାକୁ ମୁଁ ଚାହିଁବି ଯେ ଆମ ରାଜ୍ୟରେ ଏବେ ଯାହା ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ବୋର୍ଡ଼ର ଯେଉଁ ଡାଟା ରହିଛି, 2009ରୁ 2017 ମସିହା ଭିତରେ ଏତିକି 8 ବର୍ଷ ଭିତରେ ଏତେ ଅଧିକ ପରିମାଣର ଜଳ ଆମେ ଉତ୍ତୋଳନ କଲେଣି, ସେଇ ପରିମାଣର ଜଳ ଭୂତଳକୁ ଯାଉନାହିଁ ଏବଂ ଏଇ ଯେଉଁ ହ୍ରାସ ଘଟୁଛି ଆସ୍ତେ ଆସ୍ତେ ଭୂତଳ ଜଳରେ ହ୍ରାସ ଘଟୁଛି, ସେ ହେଇଛି 6.71%। ଏତିକି ବର୍ଷ କମ୍ ବର୍ଷ ଭିତରେ ଏତେ କମ୍ ଜଳସ୍ତର ହେଇଗଲାଣି। ତେଣୁ ଆଗାମୀ ପିଢ଼ି କଥା ଚିନ୍ତା କରନ୍ତୁ, ଆଗାମୀ ପିଢ଼ିମାନେ କିଭଳି ଭାବରେ ଜଳ ପପୁଲେସନ୍ ବା ଜନସଂଖ୍ୟା ବୃଦ୍ଧି ପାଇ ଚାଲିଛି, ଆମର ଆବଶ୍ୟକତା କୃଷି କ୍ଷେତ୍ର ହେଉ, ଶିଳ୍ପ କ୍ଷେତ୍ର ହେଉ, ବ୍ୟବସାୟିକ କ୍ଷେତ୍ର ହେଉ ବା ଘରୋଇ କ୍ଷେତ୍ର ହେଉ, ସବୁ କ୍ଷେତ୍ରରେ ଜଳର ଆବଶ୍ୟକତା ବୃଦ୍ଧି ପାଇ ପାଇ ଚାଲିଛି। ଅନ୍ୟ ପକ୍ଷରେ ଜଳର ଉପଲବ୍ଧି କମି କମି ଯାଉଛି। ତେଣୁ ଆଗାମୀ ଦିନରେ ଆମେ ଯେକୌଣସି କାର୍ଯ୍ୟ କରିବା, କୃଷି ହେଉ, ଶିଳ୍ପ ହେଉ, ବ୍ୟବସାୟ ହେଉ ବା ନିଜ ଘର କଥା ହେଉ, ଏ ସବୁ କ୍ଷେତ୍ରରେ ଆମେ ଜଳର ଗୋଟେ କ୍ଲିଷ୍ଟତା, ଜଳ ଉପଲବ୍ଧ ହେଉନଥିବା ଯେଉଁ ସମସ୍ୟା, ଏଇଟାକୁ ଆସ୍ତେ ଆସ୍ତେ ଅଧିକ ମାତ୍ରାରେ ଆମେ ଭୋଗିବା। ଆମେ ଦେଖୁଛେ ବର୍ଷା ଦିନ ହେଲେ ଗ୍ରାମାଞ୍ଚଳମାନଙ୍କରେ ଲୋକମାନେ କେତେ ଲମ୍ବା ଦୂରତା ସେମାନଙ୍କୁ ଅତିକ୍ରମ କରିବାକୁ ପଡ଼ୁଛି। କିଲୋମିଟର କିଲୋମିଟର ମହିଳାମାନେ ପାଣି ସଂଗ୍ରହ କରିବା ପାଇଁ ଚାଲି ଚାଲି ଯାଉଛନ୍ତି ଖରାରେ ଏବଂ ବହୁତ ପରିଶ୍ରମ ସେଥିପାଇଁ କରିବାକୁ ପଡ଼ୁଛି। ଅନେକ ସ୍ଥାନରେ ଜଳ ଉପଲବ୍ଧି ହେଉନାହିଁ, ଅନେକ ସ୍ଥାନରେ ପ୍ରଦୂଷିତ ଜଳକୁ ଲୋକମାନେ ବ୍ୟବହାର କରୁଛନ୍ତି। ଯେତିକି ଜଳ ବି ଉପଲବ୍ଧ ହେଉଛି ତା ଭିତରୁ ଅଧିକାଂଶ ଉତ୍ସ ବିଭିନ୍ନ ଭାବରେ ପ୍ରଦୂଷଣର ଶିକାର ହେଉଛନ୍ତି, ଯେଉଁ ଜଳକୁ ସିଧାସଳଖ ଆମେ ଆଣି ବ୍ୟବହାର କରିପାରିବା ନାହିଁ। ଆଚ୍ଛା, ଅନ୍ୟ ପକ୍ଷରେ ଦେଖନ୍ତୁ, ପ୍ରାକୃତିକ ପରିସଂସ୍ଥାକୁ ଯାଆନ୍ତୁ। ଧର ଜଙ୍ଗଲଟେ ଅଛି, ସେଠି ବହୁ ଜୀବଜନ୍ତୁ ଅଛନ୍ତି, ହାତୀ ବାଘ ଅଛନ୍ତି, ଅନ୍ୟାନ୍ୟ ଜୀବଜନ୍ତୁ ଅଛନ୍ତି। ସେଠି ଜଳର ଉତ୍ସ ଥିବା ଦରକାର। ଯେତେବେଳେ ବହୁତ ଗ୍ରୀଷ୍ମ ପ୍ରବାହ ହେଉଛି, ସେତେବେଳେ ସେଠିର ଜଳ ଉତ୍ସ ସବୁ ଶୁଖିଯାଉଛି, ଜୀବଜନ୍ତୁମାନେ ପାଣି ପିଇବା ପାଇଁ ପାଉନାହାନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି। ସୋ ମଣିଷ ହେଉ ବା ପ୍ରାକୃତିକ ପରିସଂସ୍ଥା ହେଉ, ବିଭିନ୍ନ ଜାଗାରେ ନଦୀମାନଙ୍କରେ ଆଜିକାଲି ଖରାଦିନେ ଜଳ ପ୍ରବାହ କେବଳ ବହୁତ କମ୍ ସମୟ ପାଇଁ ରହୁଛି, ଅନ୍ୟ ସମୟରେ ଶୁଖିଲା ପଡ଼ୁଛି ଏବଂ ଏ ଶୁଖିଲା ପଡ଼ିବା ଯୋଗୁଁ ତା'ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମଧ୍ୟ ଜଳ ସମସ୍ୟା ସୃଷ୍ଟି ହେଉଛି। ଯେତିକି ପରିମାଣରେ ନଦୀ ପାର୍ଶ୍ୱରେ ବିଭିନ୍ନ ସ୍ଥାନରେ ଆଗରୁ ବୃକ୍ଷ ଥିଲା, ସେ ମଧ୍ୟ ହ୍ରାସ ପାଇ ପାଇ ଚାଲିଛି। ସେଥିପାଇଁ ବୃକ୍ଷରୋପଣ ଉପରେ ବହୁତ ଗୁରୁତ୍ୱ ପ୍ରଦାନ କରାଯାଉଛି। ଜଙ୍ଗଲର ଆକାର କିଭଳି ବଢ଼ିବ ତା ପାଇଁ ପଦକ୍ଷେପ ଗ୍ରହଣ କରିବା ଏକାନ୍ତ ଆବଶ୍ୟକ ହୋଇପଡ଼ୁଛି। ଏ ସମସ୍ତ ବିଷୟକୁ ଯଦି ଆମେ ବିଚାର କରିବା, ଜଳଜନିତ ସମସ୍ୟା ଆଗାମୀ ଦିନରେ ଅଧିକ ଉତ୍କଟ ହେବାର ସମ୍ଭାବନା ନିଶ୍ଚିତ ଭାବରେ ରହିଛି।
ହଁ, ଡକ୍ଟର ପାଣିଗ୍ରାହୀ, ଯେତେବେଳେ ବି ଆପଣ କଳିଙ୍ଗ ସୁପ୍ରଭାତକୁ ଆସନ୍ତି, ପ୍ରତ୍ୟେକ ଥର ଆମ ଦର୍ଶକମାନଙ୍କୁ ଆପଣ ସଚେତନ କରିଥାନ୍ତି, ଅନେକ ବାର୍ତ୍ତା ବାଣ୍ଟିଥାନ୍ତି। ଶେଷରେ ପରିବେଶ ସୁରକ୍ଷାକୁ ନେଇ ଆଜିର ପରାମର୍ଶ ଆପଣଙ୍କର କ'ଣ ରହିବ ଲୋକମାନଙ୍କ ପାଇଁ?
ଦେଖନ୍ତୁ, ଆମ ସମସ୍ତଙ୍କର ଗ୍ରହ ହେଉଛି ପୃଥିବୀ। ଯେଉଁ ପରିବେଶ, ଯେଉଁ ପ୍ରକୃତିକୁ ନେଇକରି ଆମେ ବଞ୍ଚୁଛେ, ମଣିଷ ଯାହା ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ, ତାର ସୁରକ୍ଷା ଏବଂ ସଂରକ୍ଷଣ ଆମ ସମସ୍ତଙ୍କର ଗୋଟେ ନୈତିକ ଦାୟିତ୍ୱ, କର୍ତ୍ତବ୍ୟ। ମୁଁ ରହୁଥିବା ପରିବେଶ କିଭଳି ସୁନ୍ଦର ରହିବ, ତାର ଗୁଣାତ୍ମକ ମାନ ବଜାୟ ରହିବ ଏବଂ ସେଇଠି ସବୁଜିମା ଭରପୁର ହେଇକି ରହିବ, ପ୍ରଦୂଷଣ ହେଉନଥିବ, ଜଳ ମୁଁ ଚେଷ୍ଟା କରିବି କେତେ କମ୍ ବ୍ୟବହାର କରିବି ଦୈନନ୍ଦିନ ଜୀବନରେ, ଜଳ ଉତ୍ସର ସୁରକ୍ଷା ପାଇଁ କ'ଣ କାର୍ଯ୍ୟ ଆମ ଦ୍ୱାରା ସମ୍ଭବ ହେଇପାରିବ, ଏସବୁ ଦିଗକୁ ଦୃଷ୍ଟି ଦିଆଯିବା ଦରକାର। ଯେତେବେଳେ ପୃଥିବୀର ବର୍ତ୍ତମାନ 767 କୋଟି ଲୋକ ଏ ବିଷୟରେ ସଚେତନ ହେବେ, ନିଶ୍ଚିତ ଭାବରେ ଆମେ ଜଳ ପ୍ରତି ଯେତିକି ସଚେତନତା ଅବଲମ୍ବନ କରିବା କଥା, ଯାହା ଯାହା ପଦକ୍ଷେପ ଗ୍ରହଣ କରିବା କଥା କରିବା ଏବଂ ତା ସହିତ ପରିବେଶର ଅନ୍ୟାନ୍ୟ ଦିଗକୁ ମଧ୍ୟ ଆବଶ୍ୟକ ଦୃଷ୍ଟି ପ୍ରଦାନ କରିବା ଏବଂ ସୁନ୍ଦର ପରିବେଶ ସୃଷ୍ଟି ହେଲେ ଆମେ ସମସ୍ତେ ଭଲରେ ସହାବସ୍ଥାନ କରିପାରିବା, ଆମର ସ୍ୱାସ୍ଥ୍ୟ ଠିକ୍ ରହିବ, ଆମର ବଞ୍ଚିବାର ଧାରା ମଧ୍ୟ ସୁନ୍ଦର ରହିବ। ଏ ସମସ୍ତ ଦିଗକୁ ପ୍ରତ୍ୟେକ ବ୍ୟକ୍ତି ଦୃଷ୍ଟି ଦେବା ଉଚିତ।
ଧନ୍ୟବାଦ ଡକ୍ଟର ପାଣିଗ୍ରାହୀ, ଅଧିକ ଆଲୋଚନା ପାଇଁ ଆଜି ଆପଣ କଳିଙ୍ଗ ସୁପ୍ରଭାତକୁ ଆସିଲେ ଏବଂ ପରିବେଶ ସୁରକ୍ଷାକୁ ନେଇ ଆମ ଦର୍ଶକଙ୍କୁ ଆପଣ ପରାମର୍ଶ ଦେଲେ, ସଚେତନ କରାଇଲେ। ପୁଣି ଥରେ ଆପଣଙ୍କୁ ଧନ୍ୟବାଦ ସାର୍। ତେବେ କଳିଙ୍ଗ ସୁପ୍ରଭାତକୁ ଏଠି ରଖିବା। ନମସ୍କାର।
କଳିଙ୍ଗ।